ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଗମେଣ୍ଟ ଏକତା ହିଁ ବଳ। ତ ମୋର ଏଇ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ଚ୍ୟାନେଲରେ ବାରମ୍ବାର ପ୍ରସାରିତ ହେଇଛି ରଞ୍ଜୁଲତା ମହାରଣାଙ୍କୁ ନେଇକି, ଯିଏକି ବର୍ତ୍ତମାନ ଫୁସଫୁସ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ନୂଆ ଫୁସଫୁସଟିଏ ଲାଗିଲେ ଯାଇ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ ଏବଂ ଏଥିପାଇଁ ତାଙ୍କୁ ପ୍ରାୟ 34-35 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି, ଯାହାକି ସେଠାକାର ପ୍ରଶାସନ ମାତ୍ର 20,000 ଟଙ୍କା ଦେଇ ନିଜର ଦୋଷ ସେ ନିଜ ଦେହରୁ ଉତରିବାକୁ ବା ଓହ୍ଲାଇବାକୁ ଚାହିଁଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବି ପ୍ରଶାସନ ଚାହୁଁନି କିମ୍ବା କୌଣସି ସରକାର ବି ଯଦି ଚାହୁଁନାହାନ୍ତି ସେ ଆରୋଗ୍ୟ ହୁଅନ୍ତୁ ବୋଲିକି, ତାହେଲେ ଆମେ ଓଡ଼ିଶାବାସୀ ଯଦି ଚାହିଁବା, ତାହେଲେ ନିଶ୍ଚୟ ରଞ୍ଜୁଲତା ମହାରଣା ଆରୋଗ୍ୟ ଲାଭ କରିବେ। ତ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେହେତୁ ଆମ ଓଡ଼ିଶାବାସୀଙ୍କର ଲୋକ ସଂଖ୍ୟା ହେଉଛି 4 କୋଟି ଏବଂ ଯଦି ଆମେ ପ୍ରତ୍ୟେକ ଓଡ଼ିଶାବାସୀ ନିଜ ସାମର୍ଥ୍ୟ ଅନୁସାରେ 1 ଟଙ୍କାରୁ ନେଇକି 10 ଟଙ୍କା ପର୍ଯ୍ୟନ୍ତ ବି ଯଦି ଜଣକୁ ଅନୁଦାନ ଦେଉଛେ, ତାହେଲେ ବି ରଞ୍ଜୁଲତା ମହାରଣାଙ୍କର ଜୀବନ ବଞ୍ଚିଯାଇ ପାରୁଛି। ଆଉ ସେଇଭଳି ଦେଖିବାକୁ ଗଲେ ଆମେ ପ୍ରତିଦିନ ପାନ, ବିଡ଼ି, ସିଗାରେଟ୍, ମଦ ଇତ୍ୟାଦି ବାବଦରେ ଦିନକୁ ହଜାରରୁ ଉର୍ଦ୍ଧ୍ୱ ଟଙ୍କା ବି ଖର୍ଚ୍ଚ କରିଥାଉ। କିନ୍ତୁ ମାତ୍ର 1 ଟଙ୍କାରୁ 10 ଟଙ୍କା ଯଦି ଆମେ ସ୍ୱଇଚ୍ଛାରେ ଦାନ କରୁଛେ, ତାହେଲେ ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚିଯାଇ ପାରୁଛି। ତ ଏଇଥିପାଇଁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମେ ଛୋଟବେଳେ ପଢ଼ିଥିବା ଯେ ଏକତା ହିଁ ବଳ। କାହିଁକିନା ଗୋଟେ ପରିବାରରେ ପାଞ୍ଚ ଜଣ ଭାଇ ଥିଲେ ଏବଂ ସେ ଘରର ମୁଖିଆ ଦେଖୁଥିଲେ ଯେ ଏଇ ପାଞ୍ଚ ଜଣ ଭାଇ ସବୁବେଳେ କଳି ଝଗଡ଼ାରେ ମାତିଛନ୍ତି ବା କଳିଗୋଳରେ ମାତିଛନ୍ତି। ତେଣୁ ସେ କ'ଣ କଲେ ନା, ପ୍ରତ୍ୟେକ ଭାଇକୁ ଦିନେ ଏକାଠି ଡାକିଲେ ଏବଂ ଗୋଟେ କାଠି ବିଡ଼ା ତାଙ୍କୁ ଦେଲେ। ଗୋଟିଏ ଗୋଟିଏ କାଠି ଥିଲା, ତାକୁ ଦେଲେ ଭାଙ୍ଗିବା ପାଇଁ। ତ ସେମାନେ ତାକୁ ଆରାମରେ ଭାଙ୍ଗିଦେଲେ। କିଛି ସମୟ ପରେ ସେ ପୁଣି କିଛି କାଠି ଗୋଛା ଦେଲେ ଭାଙ୍ଗିବା ପାଇଁ, ତ ସେମାନେ ଭାଙ୍ଗି ପାରିଲେ ନାହିଁ। ଏବଂ ସେ ସେଇଠି ତାଙ୍କ ଶିଶୁମାନଙ୍କୁ ସୂଚନା ଦେଲେ ଯେ ଏକତା ହିଁ ବଳ। ତମେମାନେ ଯଦି ବାରମ୍ବାର ଏମିତି କଳି ଝଗଡ଼ା ମାତି ରହିବ ନିଜ ନିଜ ଭିତରେ, ତାହେଲେ ବାହାର ଶତ୍ରୁ ଆସି ତୁମର ଫାଇଦା ଉଠେଇବେ ଏବଂ ତୁମମାନଙ୍କର ଭିତରେ ଫାଟ ସୃଷ୍ଟି ହେବ ଏବଂ ତୁମର ସଂସାର ଭାଙ୍ଗିଯିବ। ତ ମୋର ଏଠି କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଯଦି ଏକାଠି ହେଇକି ଟଙ୍କାଟିଏ ଅନୁଦାନ ରାଶି ବା 10 ଟଙ୍କା କିମ୍ବା ନିଜ ସାମର୍ଥ୍ୟ ଅନୁସାରେ ଯାହା ବି ଅନୁଦାନ ରାଶି ଦାନ କରିବା, ତାହେଲେ ରଞ୍ଜୁଲତା ମହାରଣା ନିଶ୍ଚୟ ଆରୋଗ୍ୟ ଲାଭ କରିବେ, ଏଥିରେ ସନ୍ଦେହ ନୁହେଁ। ତେଣୁ ମୁଁ ପୁଣି ଥରେ ସମସ୍ତ ଓଡ଼ିଶାବାସୀକୁ କୁମାର ଲୋକ ପରିବାର ପକ୍ଷରୁ ନିବେଦନ କରୁଛି ଯେ ରଞ୍ଜୁଲତା ମହାରଣାଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବା ନିମନ୍ତେ କିଛି ଅର୍ଥ ନିଜ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ ଏବଂ ତାଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହଯୋଗ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।